ଲୁଟ୍ର ଶିକାର ପରେ ମାସେ ହେବ ପୁରୀରେ ଫସିଥିବା ବିଦେଶୀ ପର୍ଯ୍ୟଟକ ନିଜ ଦେଶକୁ ଫେରୁଛନ୍ତି। ଆଜି ପୋଲିସ ଅଭିଯୁକ୍ତଙ୍କୁ ଧରିବା ପରେ ସାଗର ମଲ୍ଲିକଙ୍କୁ ଚିହ୍ନଟ ପ୍ରକ୍ରିୟା କରାଯାଇଛି। ପୁରୀ ଜିଲ୍ଲା ପ୍ରଶାସନ ଦାୟିତ୍ୱରେ ଆଶ୍ରୟ ନେଇଥିବା ଆନ୍ଥୋନୀ ଆଜି ମହାରାଷ୍ଟ୍ରର ନାଗପୁର ଯାଉଛନ୍ତି। ଆସନ୍ତାକାଲି ଭୋର 3ଟା 50ରେ ନାଗପୁରରୁ ଫ୍ଲାଇଟ୍ ଯୋଗେ ନେଦରଲ୍ୟାଣ୍ଡସ୍ ବାହାରିବେ। ଏଥିପାଇଁ ସମସ୍ତ ବ୍ୟବସ୍ଥା କରିଛି ପୁରୀ ଜିଲ୍ଲା ପ୍ରଶାସନ। ତାଙ୍କଠାରୁ ଲୁଟ୍ ହୋଇଥିବା ଜିନିଷ ଜବତ କରିବା ପରେ ତାଙ୍କ ନିକଟକୁ ପଠାଯିବ। ପୁରୀର ଜଣେ ଟ୍ୟାକ୍ସି ଚାଳକ ତାଙ୍କଠାରୁ 6 ଲକ୍ଷ ଟଙ୍କା, ହୀରା ମୁଦି ଓ କ୍ୟାମେରା ଆଦି ଲୁଟି ନେଇଛି। ଏନେଇ ଟାଉନ ଥାନାରେ ଅଭିଯୋଗ କରିଥିଲେ ନେଦରଲ୍ୟାଣ୍ଡସର ପର୍ଯ୍ୟଟକ।
Yes, today I get a ticket from the government. I'm very grateful. They helped me. They did a lot of things. They give me a place to stay. They give me to eat. And also, very much thanks to Daniel. Without Daniel, I didn't get any help. Also, he bring me to the media. He bring me to the police. He bring me to the people of the government. He bring me also to the Christian church. I went also to the Christian church. I met them there in the Christian.
ଏବଂ ତାଙ୍କର ଯେଉଁ ବିଲଙ୍ଗିଙ୍ଗସ୍ ଯାଇଥିଲା, ଚୋରି ହେଇଯାଇଥିଲା ବୋଲି ଯାହା ଇନଫର୍ମେସନ୍ ମିଳିଥିଲା ବା ତାକୁ ସୂଚନା ଦିଆଯାଇଥିଲା, ଏଫଆଇଆର୍ ହେଇଥିଲା ପୋଲିସ। ତାରି ଆଧାରରେ ଆମେ ବଡ଼ ଖୁସିର କଥା ଯେ ଏବେ କିଛି ସମୟ ପୂର୍ବରୁ ସୂଚନା ପାଇଲୁ ଯେ ସେ ପିଲାଟି ଧରାପଡ଼ିଛି ଏବଂ ତାର ଟିଆଇ ମଧ୍ୟ କରାହେଇଛି। ତାକୁ ଚିହ୍ନଟ ପାଇଁକା ପୋଲିସ ଆଣିଥିଲା ଏବଂ ସେ ଆର୍କେଲ ମହୋଦୟ ତାଙ୍କୁ ଯେଉଁ ପ୍ରକ୍ରିୟା ରହିଛି ପୋଲିସର, ସେ ପ୍ରକ୍ରିୟାରେ ସେ ତାର ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ବର୍ତ୍ତମାନ ତାଙ୍କୁ ଯେଉଁ ଅତିଥି ଦେବଭବର ବ୍ୟବସ୍ଥା ଭିତରେ ତାଙ୍କୁ ରଖିଥିଲୁ ସରକାରୀ ବ୍ୟବସ୍ଥା ମଧ୍ୟରେ, ବିଗତ ପ୍ରାୟ 12-13 ଦିନ ଧରି ସେ ଆମ ପାଖରେ ରହିଥିଲେ। ଆମେ ତାଙ୍କୁ ଆଜି ନେଇକି ଯିବୁ ଏବଂ ଯେମିତି ଭଲରେ ସେ ଯାତ୍ରା କରିବେ ତାଙ୍କର ନେଦରଲ୍ୟାଣ୍ଡସକୁ, ସେ ବ୍ୟବସ୍ଥା କରୁଛୁ।
ଟାଉନ ପୋଲିସ ଷ୍ଟେସନରେ ଦୀର୍ଘ ଦିନର ଇନଭେଷ୍ଟିଗେସନ ଚାଲୁ ରହୁଥିଲା। ସେ ଯେହେତୁ ଆବସ୍କଣ୍ଡ କରିଯାଇଥିଲା ସେଇ ଡ୍ରାଇଭରଟା, ସେ ଗତକାଲି ଆମେ ତାକୁ ଠାବ କରିଛୁ। ସେ ଗିରଫ ହେଇଛି ଗତକାଲି। ଏବେ ଆଗକୁ ଆହୁରି ଇନଭେଷ୍ଟିଗେସନ ଚାଲିଛି। ଆମେ ଚେଷ୍ଟା କରୁଛୁ ଯେ ଯୋଉ ସବୁ ପ୍ରେସିୟସ୍ ଜିନିଷ ଏବଂ ପଇସା ସେ ଠକିକି ନେଇଥିଲା ଏଇ ପର୍ଯ୍ୟଟକ ଠାରୁ, ତାକୁ କେମିତି ଜବତ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜି ଯେହେତୁ ସେ ପର୍ଯ୍ୟଟକ ଯାଉଛନ୍ତି, ତାଙ୍କ ଡିଟେଲ୍ସ ସବୁ ଅଛି, ତାଙ୍କ ପାସପୋର୍ଟ ଡିଟେଲ୍ସ, ଅନ୍ୟାନ୍ୟ ଡିଟେଲ୍ସ ଅଛି। ଆମେ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ଆମର ଇନଭେଷ୍ଟିଗେସନ ହେବ ତାଙ୍କୁ ଅବଗତ କରାଇଦିଆ। ମୁଁ କହୁଛି, ସେ ଦୀର୍ଘ ଦିନ ଧରି ଫେରାର ହେଇଯାଇଥିଲା। ଆମେ ତାକୁ ଜିଲ୍ଲା ବାହାରେ ମୁଁ ପୋଲିସ ଟିମ୍, ସ୍ୱତନ୍ତ୍ର ଟିମ୍ ତାକୁ ବହୁତ ଦିନରୁ ଚେଷ୍ଟା କରୁଥିଲେ ଗିରଫ କରିବା ପାଇଁ। ଗତକାଲି ସେ ଗିରଫ ହେଇଛି। ପର୍ଯ୍ୟଟକଙ୍କୁ ଆମେ ତାଙ୍କୁ ଟେଷ୍ଟ ଆଇଡେଣ୍ଟିଫିକେସନ କରେଇବୁ ଯେ ଏଇ ଜଣକ ବ୍ୟକ୍ତି ଯିଏ ତାଙ୍କୁ ଚୋରି କରିଥିଲା ତାଙ୍କଠାରୁ, ତାର ଟେଷ୍ଟ ଆଇଡେଣ୍ଟିଫିକେସନ ବି କରା।